ମହିମା ଶରଣ, ଅଲେଖ ମହିମା ଶରଣ, ଅଲେଖ ମହିମା ଶରଣ। ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳମୟ ହେଉ ସଦାପ୍ରଭୁ। ଆପଣଙ୍କ ଅନୁକମ୍ପା ବଳରେ ଆଜି ସମସ୍ତ ମହିମା ସନ୍ନ୍ୟାସୀ ସାଧୁ ଭକ୍ତ ବୃନ୍ଦ ଆଜି ଏହି ଖମାର ହଳଦୀ ଗ୍ରାମରେ ପହଞ୍ଚିଛେ। ପରମ ପୂଜ୍ୟ ଶ୍ରୀମଦ୍ ହର ବାବା, ଗୌରାଙ୍ଗ ଚରଣ ବାବା, ଶ୍ରୀମଦ୍ ବିରଞ୍ଚି ନାରାୟଣ ବାବା ଏବଂ ସୁଧାମଣି ବାବା ଆଜି କର୍ତ୍ତା ଆନନ୍ଦ ନିଆଲ ଭକ୍ତ ଏବଂ ମାତା ଗଙ୍ଗାବାଳୀ ତାଙ୍କର ଉଦ୍ୟମ କର୍ମରେ ତାଙ୍କ ପିତା ବିଚିତ୍ରାନନ୍ଦ ଭକ୍ତ ଏବଂ ମା ସମବାହୀ ଓଷା, ତାଙ୍କ ସନ୍ନ୍ୟାସୀ ଭକ୍ତ ସୁଶାନ୍ତ ଭକ୍ତ ସମ୍ପରିବ ନିଆଲ ପରିବାର ବର୍ଗ ଆଜି ସମସ୍ତ ସାଧୁ ଭକ୍ତଙ୍କ ନିମନ୍ତ୍ରଣ ପୂର୍ବକ ଅଲେଖ ମହାମହିମାଙ୍କ ପ୍ରଭୁ ଅଲେଖଙ୍କ ଶ୍ରୀଚରଣାରବିନ୍ଦରେ ଦିବ୍ୟାଶିଷ ପ୍ରାପ୍ତ ନିମନ୍ତେ ଆଜି ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ କରାଇଛନ୍ତି ଏବଂ ମହାପ୍ରଭୁଙ୍କ ଶ୍ରୀଚରଣାରବିନ୍ଦରେ ପିଣ୍ଡ ପ୍ରାଣ ସମର୍ପିତ କରିଛନ୍ତି ତାଙ୍କ ପୁତ୍ରମାନଙ୍କର ହିତକାଂକ୍ଷୀ ନିମନ୍ତେ। ଆଉ ବର୍ତ୍ତମାନ ଆମର ଯଜ୍ଞ କାର୍ଯ୍ୟ ପ୍ରାରମ୍ଭ ହୋଇସାରିଛି। ଅଖଣ୍ଡବତୀ ପ୍ରଜ୍ୱଳନ କରାଯାଇ ଦେଶ ରାଜ୍ୟ ବିଶ୍ୱ ବ୍ରହ୍ମାଣ୍ଡ ନିମନ୍ତେ ଆମର ବ୍ରହ୍ମାଷ୍ଟକ ମନ୍ତ୍ରରେ ବ୍ରହ୍ମାହୁତି ପ୍ରଦାନ କରିବା ସଙ୍ଗେ ସଙ୍ଗେ ସମସ୍ତ ସାଧୁଭକ୍ତ ଏବଂ ଭକ୍ତ ସମୂହ ପବିତ୍ର ହୃଦୟରେ ଅଲେଖ ମହିମା ନାମାମୃତ ପବିତ୍ର ହୃଦୟ ସମର୍ପିତ ପୂର୍ବକ ଗାନ କରି ଆଜି ଦାତାଙ୍କ ହିତକାଂକ୍ଷୀ ନିମନ୍ତେ ଆନନ୍ଦ ଭକ୍ତ ଆନନ୍ଦ ନିଆଳ ଏବଂ ମାତା ଗଙ୍ଗାବାଳୀଙ୍କ ହିତକାଂକ୍ଷୀ ନିମନ୍ତେ ଗୁରୁ ଦରବାରରେ ଆଜିର କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ ଭାବରେ ସମର୍ପିତ କରାଯାଇ ଅଲେଖ ମହିମାଙ୍କର ନାମାମୃତ ପାନ କରାଯାଇଛି। ସଦାପ୍ରଭୁ ଯଜ୍ଞ କାର୍ଯ୍ୟ ସାଫଲ୍ୟ ମଣ୍ଡିତ କରନ୍ତୁ, ତାଙ୍କ ଜୀବନ ଧନ୍ୟ ହେଉ। ଯେଉଁ ଉଦ୍ଦେଶ୍ୟରେ ଆଜି କାର୍ଯ୍ୟ ଅନୁଷ୍ଠିତ କରିଛନ୍ତି ତାଙ୍କ ସହିତ ମଙ୍ଗଳ। ମହାବ୍ରହ୍ମ ଗୁରୁ ମହିମା।